ବୁର୍ଲା ବନ୍ଦ, ଚକ ଅଖ ସବୁ ଜାମ୍। ଥମିଛି ଭୀମସାରର ଛାତ୍ର ଆନ୍ଦୋଳନ, ହେଲେ ତେଜିଛି ଜନ ଆନ୍ଦୋଳନ। ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ପ୍ରତ୍ୟାହାର ପରେ ଭୀମସାରରେ ରୋଗୀ ସେବା କ୍ରମେ ସ୍ୱାଭାବିକ ସ୍ଥିତିକୁ ଫେରୁଥିବା ବେଳେ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ଛୁଟିରେ ପଠାଇବା ପ୍ରତିବାଦରେ ଜନ ଆନ୍ଦୋଳନ ତେଜିବାରେ ଲାଗିଛି। ତାଙ୍କୁ ଭୀମସାରର ନିର୍ଦ୍ଦେଶକ ଭାବରେ ପୁନଃ ଅବସ୍ଥାପିତ କରିବା ଦାବିରେ ଆଜି ବୁର୍ଲା ବନ୍ଦ ଡାକରା ଦିଆଯାଇଛି। ଏଥିସହିତ ବିଜେପି ପକ୍ଷରୁ ସମ୍ବଲପୁର ଅଇଁଠାପାଲି ବିର୍ସା ମୁଣ୍ଡା ଛକରେ ଚକାଜାମ ଆନ୍ଦୋଳନ କରାଯାଇଛି। ସେପଟେ ଗୋଲବଜାର ଛକରେ ବିଜେପି ଯୁବମୋର୍ଚ୍ଚା ତରଫରୁ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ସେପରି ଗୋଶାଳା ଛକରେ ହସ୍ତାକ୍ଷର ଅଭିଯାନରେ ବହୁ ଲୋକ ସାମିଲ ହୋଇ ପୂଜାହାରୀଙ୍କ ପ୍ରତି ସମର୍ଥନ ବ୍ୟକ୍ତ କରିଛନ୍ତି। ବନ୍ଦକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ବନ୍ଦର ପ୍ରଭାବ ସକାଳ 8ଟା ସୁଦ୍ଧା କେମିତି ପଡ଼ିଲାଣି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ବନ୍ଦର ପ୍ରଭାବ ଧୀରେ ଧୀରେ ଦେଖାଦଉଛି। ଯେହେତୁ ରହିଛି ଦୋକାନ ବଜାର ମାର୍କେଟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, କେବଳ ଏମର୍ଜେନ୍ସି ସର୍ଭିସରେ ଯୋଉ ରୋଗୀମାନେ ଆସୁଛନ୍ତି ସେମାନେ ଯାତାୟାତ କରୁଥିବା ଦେଖାଯାଇଛି। ତ କହିବାକୁ ଗଲେ ବର୍ତ୍ତମାନ ଧୀରେ ଧୀରେ ବନ୍ଦର ପ୍ରଭାବ ସାଧାରଣ କହିଲେ ଯୋଉ ମୁଖ୍ୟ ବଜାର ଯୋଉ ରହୁଛି, ମାର୍କେଟ ରହିଛି, ସେଠି ଟାୟାର ଜାଳି ଏହାର ପ୍ରତିବାଦ କରିଛନ୍ତି। ଅନ୍ୟପଟେ ସୁରକ୍ଷା ଦୃଷ୍ଟିକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବିଭିନ୍ନ ପିଜି ହଷ୍ଟେଲ ଯୋଉ ରହୁଛି, ପିଜି ଷ୍ଟୁଡେଣ୍ଟଙ୍କ ହଷ୍ଟେଲ ସମ୍ମୁଖରେ ପୁଲିସ ଥିବା ପୁଲିସ ମୁତୟନ କରାଯାଇଛି। ବିଭିନ୍ନ ଛକ ଜାଗାରେ ପୁଲିସ ମୁତୟନ କରାଯାଇଛି। ପାଖାପାଖି 3 ପ୍ଲାଟୁନ ପୁଲିସ ଫୋର୍ସ ବର୍ତ୍ତମାନ ବୁର୍ଲାରେ ମୁତୟନ ଅଛି। 15ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ଅଛି। ତ କହିବାକୁ ଗଲେ ମୋଟାମୋଟି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଆନ୍ଦୋଳନ ଯୋଉ ଚାଲିଛି, ଯୋଉ ବନ୍ଦ ଡାକରା ଯାଇ, ତାର ମଧ୍ୟ ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିଲାଣି। ସଂଗ୍ରାମ।
ବିଷ୍ଣୁ, ରାସେଶ୍ୱରୀ ପାଣିଗ୍ରାହୀଙ୍କୁ କାହିଁକି ଦାୟୀ କରାଯାଉଛି? ତାଙ୍କର କୁଶପୁତ୍ତଳିକା ଦାହ କରାଯାଉଛି ତ ଭୀମସାରର ନିର୍ଦ୍ଦେଶକ ଶ୍ରୀଯୁକ୍ତ ପୂଜାହାରୀଙ୍କ ଛୁଟିରେ ଯିବା ପଛରେ ରାସେଶ୍ୱରୀ ପାଣିଗ୍ରାହୀଙ୍କର ହାତ ଅଛି, ଏକଥା ସାଧାରଣରେ ଚର୍ଚ୍ଚା ହେଉଛି କି?
ଦେଖନ୍ତୁ, କୋଉଠି ନା କୋଉଠି ଏ ଲୋକମାନଙ୍କ ଭିତରକୁ ଗୋଟେ ଖବର ଆସିଛି କିମ୍ବା ଲୋକମାନେ ଚିନ୍ତା କରୁଛନ୍ତି ଯେ ଯେହେତୁ ଅଶ୍ୱିନୀ ପୂଜାରୀଙ୍କ ସମର୍ଥନରେ ଜନସାଧାରଣ ଅଛନ୍ତି, ତାଙ୍କ ପାଇଁ ଆଜି ଜନସାଧାରଣ ଆନ୍ଦୋଳନକୁ ବାହାରିଛନ୍ତି। ତ ବିଧାୟିକା କୋଉଠି ନା କୋଉଠି ନୀରବ ରହୁଥିବା ଯୋଗୁଁ ଏଇଭଳି ହେଉଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଦେଖିବା, ସମ୍ବଲପୁର ବିଧାୟିକାଙ୍କୁ ନୁହେଁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଦୃଢ ନିନ୍ଦା କରାଯାଉଛି। ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବିଭାଗ ତରଫରୁ ନିର୍ଦ୍ଦେଶକଙ୍କ ବିରୁଦ୍ଧରେ, ତାଙ୍କୁ କାରଣ ଦର୍ଶା ନୋଟିସ ଲଗାଯାଇଛି, ତାଙ୍କୁ ଛୁଟି ଯିବା ପାଇଁ କହିଛି, ତାକୁ ଲୋକମାନେ ନିନ୍ଦା କରୁଛନ୍ତି। ତାକୁ ନେଇକି ଲୋକମାନଙ୍କ ରାଗ ହେଉଛି, ଯେହେତୁ ସେ କାମ କାହିଁକି ତାଙ୍କ ବିରୁଦ୍ଧରେ ଏଭଳି ମିଥ୍ୟା ଅଭିଯୋଗ ଆଣି ତାଙ୍କୁ ଏଭଳି କରାଯାଇଛି ବୋଲି ଲୋକଙ୍କ ପ୍ରଶ୍ନ ରହୁଛି, ଯାହାଫଳରେ ୟାକୁ ନେଇ ନିନ୍ଦା କରାଯାଉଛି। ବର୍ତ୍ତମାନ ଯଦି ଆପଣ ଦେଖିବେ, ଦେଖନ୍ତୁ, ବର୍ତ୍ତମାନ ଜନସାଧାରଣ ଅଛନ୍ତି ଏଠି ଅଛି ସଂଗଠନ, ସେମାନେ ବୁର୍ଲାରେ ବୁର୍ଲା ଯୋଉ ବଜାର ରହିଛି, ମାର୍କେଟ ରହିଛି, ସେମାନେ ମଧ୍ୟ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଦିନ 10 ବଜାରୁ 2 ଘଣ୍ଟା ଧରି ଏନ୍ଏଚ୍ ବନ୍ଦ ରହିବ, ରାଜରାସ୍ତା ଅବରୋଧ କରିବ ବିଜେପି, ଯାହା ସେ କାଲି ଡାକରା ଦେଇଛି ଅଶ୍ୱିନୀ ପୂଜାରୀଙ୍କ ସମର୍ଥନରେ। ତ କହିବାକୁ ଗଲେ କୋଉଠି ଯୋଉ ଘଟଣା ଆପଣ ଦେଖନ୍ତୁ, 20ରୁ 25 ହେଲାଣି ଏ ଘଟଣା ବିଭାଗ ଭିତରେ ଚାଲିଛି, ଧୀରେ ଧୀରେ ବଢୁଥିବା ମଧ୍ୟ ଅନୁମାନ କରାଯାଉଛି।
ଓକେ ବିଷ୍ଣୁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।